ଆଜିର ଯୁବପିଢ଼ି ଟାଟୁ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଟାଟୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ଟାଟୁ ଦୋକାନ ଖୋଲାଯାଉଛି। ସେଠାରେ ଯୁବପିଢ଼ିଙ୍କର ଗହଳି ମଧ୍ୟ ଜମୁଛି। ତେବେ ଟିକେ ସତର୍କ ନହେଲେ ଏହି ଟାଟୁ ହିଁ ସାଂଘାତିକ ହୋଇପାରେ। ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା ଏହି ଟାଟୁ ଜୀବନ ବି ନେଇପାରେ। କିଛି ବର୍ଷ ହେବ ଟାଟୁ ପ୍ରେମରେ ଯୁବପିଢ଼ି ପଡ଼ିଛନ୍ତି। ବିଭିନ୍ନ ସେଲିବ୍ରିଟି ଟାଟୁ ଆକର୍ଷଣରୁ ବର୍ତ୍ତି ନାହାନ୍ତି। ଖେଳାଳି ହୁଅନ୍ତୁ କି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ, ସମସ୍ତେ ଟାଟୁ ପ୍ରେମରେ ପାଗଳ। ଟାଟୁ ପ୍ରତି ଆକୃଷ୍ଟ ହେବା ପାଇଁ ଏହି ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛି। ଦେବାଦେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ନାଁରେ ଟାଟୁ କରାଯାଉଛି। ବିଶେଷ କରି ଯୁବଗୋଷ୍ଠୀ ସେମାନଙ୍କ ପ୍ରେମିକ ପ୍ରେମିକାଙ୍କ ନାମ ଟାଟୁ କରିଥାନ୍ତି। ଆଉ କେହି ନିଜ ବାପା ମାଆଙ୍କ ଛବିର ଟାଟୁ ମଧ୍ୟ କରନ୍ତି। କାମ ଦେଖି ଟାଟୁର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ତଥାପି 350ରୁ ଆରମ୍ଭ ହୋଇ 1000 ପର୍ଯ୍ୟନ୍ତ ଏହାର ମୂଲ୍ୟ ରହିଛି। ଟାଟୁର ଅର୍ଥ ନିଜ ଶରୀରରେ ଛୁଞ୍ଚି ଓ ରଙ୍ଗ ଦ୍ୱାରା ଦାଗ ସୃଷ୍ଟି କରିବା। ନିଜ ଶରୀରରେ ସ୍ଥାୟୀ ଟାଟୁ କରିବା ଏବେ ଯୁବପିଢ଼ିଙ୍କ ଫ୍ୟାସନ୍ ପାଲଟିଗଲାଣି। ଯୁବଗୋଷ୍ଠୀ ଅଜାଣତରେ ଫ୍ୟାସନ୍ ନାଁରେ ଶରୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ଟାଟୁ ଓ ପ୍ଲାଷ୍ଟିକ୍ ସର୍ଜରୀ ଭଳି ମାରାତ୍ମକ ଉପାୟକୁ ଆପଣାଉଛନ୍ତି। ତେବେ ଟିକେ ଅସାବଧାନତା ହେଲେ ଏହା କେତେ ମାରାତ୍ମକ, ତାହାକୁ ସେମାନେ ଭୁଲି ଯାଇଛନ୍ତି। ଟାଟୁ କଲାବେଳେ ଏଥିରେ ବ୍ୟବହୃତ ହେଉଥିବା ଛୁଞ୍ଚି ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ। ଟିକେ ଅସାବଧାନତା ହେଲେ HIV ଭଳି ମାରାତ୍ମକ ରୋଗର ଶିକାର ମଧ୍ୟ ହେବାକୁ ପଡ଼େ। କେବଳ ଏତିକି ନୁହେଁ, ଟାଟୁ ପରେ ସଜାଗ ନହେଲେ ଟାଟୁ ହେବା ସ୍ଥାନରେ ପାଣି ଫୋଟକା ହେବା, ଟାଟୁ ଚତୁଃପାର୍ଶ୍ୱରେ କୁଣ୍ଡେଇ ହେବା, ରିବିରିବି ହୋଇ ଲାଲ ପଡ଼ିଯିବା, ଫୁଲିଯିବା, ଚର୍ମ କର୍କଟ ଭଳି ଅନ୍ୟ ସମସ୍ୟା ମଧ୍ୟ ଦେଖାଦିଏ। MRI କରିବା ସମୟରେ କିମ୍ବା କରିବା ପରେ ଏହି ଟାଟୁ ସମସ୍ୟା ସୃଷ୍ଟି ହୋଇଥାଏ। କିଛି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଟାଟୁ ପରେ ରକ୍ତସ୍ରାବ ବନ୍ଦ ହୋଇନଥାଏ, ଆଉ କାହା ଶରୀରରେ ଆଲର୍ଜି ବି ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଟାଟୁ କରିବା ଅନୁଚିତ। ଯଦି କେହି ଟାଟୁ କରୁଛନ୍ତି, ତେବେ ସେମାନେ ଶରୀରର ସମ୍ବେଦନଶୀଳ ସ୍ଥାନରେ କେବେ ବି ଟାଟୁ କରିବା ଉଚିତ ନୁହେଁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥାକୁ ଗୁରୁତ୍ୱ ନ ଦେଇ ଏବେକାର ଯୁବଗୋଷ୍ଠୀ ହାତ, ଗୋଡ଼, ପେଟ, ପିଠି, ବେକ, ନାଭି, ଛାତି ଭଳି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଟାଟୁ କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନ ପାଇଁ ବିପଦ ହୋଇ ଛିଡ଼ା ହେଉଛି। Bureau report, NNS Odia.